In which amendment the 10th schedule was added to our constitution? ତ କେଉଁ ଆମେଣ୍ଡମେଣ୍ଟରେ 10th ସେଡ୍ୟୁଲ୍ଟି ଆଡ଼୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, 52nd amendment. ତ 52nd ଆମେଣ୍ଡମେଣ୍ଟରେ 10th ସେଡ୍ୟୁଲ୍ଟି ଆଡ଼୍ ହୋଇଥିଲା। ଆଉ ନାଇନ୍ଥ ସେଡ୍ୟୁଲ୍ କେତେ ଆମେଣ୍ଡମେଣ୍ଟରେ ଆଡ଼୍ ହୋଇଥିଲା? ତ first amendment. Next question, in which district first Panchayati Raj system was started? ତେବେ ପ୍ରଥମ ଥର ପାଇଁ ପଞ୍ଚାୟତି ରାଜ ସିଷ୍ଟମ୍ କେଉଁ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହୋଇଥିଲା? ତ ଏହା ହେଉଛି ନାଗୌର ଡିଷ୍ଟ୍ରିକ୍ଟ। ତ first Panchayati Raj system was started in Nagaur district. ତ ଏହା କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ରାଜସ୍ଥାନରେ। ତ ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ ଫାଷ୍ଟ ପଞ୍ଚାୟତି ରାଜ ସିଷ୍ଟମ୍ ଷ୍ଟାର୍ଟ ହୋଇଥିଲା। Next question, which article says that India, that is Bharat, shall be a union of state? ତ କେଉଁ ଆର୍ଟିକଲରେ କୁହାଯାଇଛି India, that is Bharat, shall be a union of state? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଆର୍ଟିକଲ 1। ତ ଆର୍ଟିକଲ 1ରେ ମେନସନ୍ ରହିଛି India, that is Bharat, shall be a union of states. Next question, which part of the constitution has citizenship? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ସିଟିଜେନସିପ୍ ବିଷୟରେ ଉଲ୍ଲେଖ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ପାର୍ଟ ସେକେଣ୍ଡ। ତ ପାର୍ଟ ସେକେଣ୍ଡରେ ସିଟିଜେନସିପ୍ ବିଷୟରେ ଉଲ୍ଲେଖ ରହିଛି। Next question, the citizenship was borrowed from which country? ତ ସିଟିଜେନସିପ୍ଟି କେଉଁ କଣ୍ଟ୍ରିରୁ ବୋରୋ କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ୟୁକେ। ତ ୟୁନାଇଟେଡ୍ କିଙ୍ଗଡମ୍ରୁ ସିଟିଜେନସିପ୍ଟି ବୋରୋ କରାଯାଇଛି। Who takes the oath of the governor of a state in India? ତ ଭାରତରେ ଯେଉଁ ରାଜ୍ୟଗୁଡ଼ିକ ରହିଛି, ତ ସେ ରାଜ୍ୟର ରାଜ୍ୟପାଳ ବା ଗଭର୍ଣ୍ଣରଙ୍କର ଶପଥ ପାଠ କିଏ କରାଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି Chief Justice of High Court. ତ ସେହି ଷ୍ଟେଟ୍ର ହାଇକୋର୍ଟର ମୁଖ୍ୟ ବିଚାରପତି ଗଭର୍ଣ୍ଣରଙ୍କର ଶପଥ ପାଠ କରାଇଥାନ୍ତି। ଆଉ ସେହିପରି ଗଭର୍ଣ୍ଣରଙ୍କୁ କିଏ ଆପଏଣ୍ଟ ଦେଇଥାନ୍ତି? ତ ସେ ହେଉଛନ୍ତି ପ୍ରେସିଡେଣ୍ଟ। ତ ଗଭର୍ଣ୍ଣର କାହା ଦ୍ୱାରା ଆପଏଣ୍ଟ ହୋଇଥାନ୍ତି? ପ୍ରେସିଡେଣ୍ଟଙ୍କ ଦ୍ୱାରା। Next question, who takes the oath of the Speaker of Lok Sabha in India? ତେବେ ଲୋକସଭାର ବାଚସ୍ପତିଙ୍କର ଶପଥ କିଏ ନେଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ନୋ ଓଥ୍। ତ ଅପସନ୍ 4 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଲୋକସଭାର ବାଚସ୍ପତିଙ୍କର କୌଣସି ଶପଥ ନିଆଯାଏ ନାହିଁ। Next question, which schedule allocate seats for states and union territories of India in Rajya Sabha? ତ ରାଜ୍ୟସଭାରେ ସିଟ୍ ଏଲୋକେସନ୍, ତ ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରିରେ କେତେ କେତୋଟି ସିଟ୍ ରହିଛି ରାଜ୍ୟସଭା ପାଇଁ, ତ ତାହା କେତେ ସେଡ୍ୟୁଲରେ ରହିଛି? ତ ଏହା ଫୋର୍ଥ ସେଡ୍ୟୁଲରେ ରହିଛି। ତ ରାଜ୍ୟସଭା ପାଇଁ ୟୁନିୟନ୍ ଏବଂ ଷ୍ଟେଟ୍ରୁ କେତେ ସିଟ୍ ରହିଛି, ତ ତାହା ଫୋର୍ଥ ସେଡ୍ୟୁଲରେ ମେନସନ୍ ରହିଛି। Next question, which schedule was added in the first amendment 1951? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାର୍ଷ୍ଟ ଆମେଣ୍ଡମେଣ୍ଟ କେବେ ହୋଇଥିଲା? ତ 1951ରେ। ତ ଏହି ଫାର୍ଷ୍ଟ ଆମେଣ୍ଡମେଣ୍ଟରେ କେଉଁ ସେଡ୍ୟୁଲ୍ ଆଡ଼୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ନାଇନ୍ଥ ସେଡ୍ୟୁଲ୍। ତ ଫାର୍ଷ୍ଟ ଆମେଣ୍ଡମେଣ୍ଟରେ ନାଇନ୍ଥ ସେଡ୍ୟୁଲ୍ ଏଡ୍ ହୋଇଥିଲା। ତ ଏହି ନାଇନ୍ଥ ସେଡ୍ୟୁଲ୍ରେ କ'ଣ ରହିଛି, ତାହା ଆପଣମାନେ କମେଣ୍ଟ କରି ଜଣାଇବେ। Next question, which schedule contains anti defection law? ତେବେ କେଉଁ ସେଡ୍ୟୁଲ୍ରେ ମେନସନ୍ ରହିଛି ଆଣ୍ଟି ଡିଫେକ୍ସନ୍ ଲ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 10th schedule. ତ ଆଣ୍ଟି ଡିଫେକ୍ସନ୍ ଲ କେତେ ସେଡ୍ୟୁଲ୍ରେ ରହିଛି? 10th ସେଡ୍ୟୁଲ୍ରେ। Next question, Durand Cup is related to which game? ତେବେ ଡୁରାଣ୍ଡ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଟେ? ତ ଏହା ଫୁଟବଲ ସହିତ ରିଲେଟେଡ୍। ତ ଫୁଟବଲ ଖେଳରେ ଡୁରାଣ୍ଡ କପ୍ ଦିଆଯାଇଥାଏ। ତ ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। Next question, who was the author of Abhijnana Shakuntalam? ତ ଅଭିଜ୍ଞାନ ଶାକୁନ୍ତଲମ୍ କିଏ ଲେଖିଥିଲେ? ତ ଏହାର ଲେଖକ ହେଉଛନ୍ତି କାଳିଦାସ। ତ କାଳିଦାସ ଲେଖିଥିଲେ ଅଭିଜ୍ଞାନ ଶାକୁନ୍ତଲମ୍। Next question, who was the first law minister of India? ତ ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ ଥିଲେ? ତ ସେ ହେଉଛନ୍ତି doctor Bhimrao Ambedkar. The first law minister of India is Doctor Bhimrao Ambedkar. ତ ଡକ୍ଟର ଭୀମରାଓ ଆମ୍ବେଦକରକୁ କୁହାଯାଇଥାଏ ଫାଦର ଅଫ୍ the constitution. ତ ଭାରତ ସମ୍ବିଧାନର ଜନକ କାହାକୁ କୁହାଯାଇଥାଏ? ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ। ଆଉ ସେ ହେଉଛନ୍ତି ଇଣ୍ଡିଆର first law minister. Next question, to whom was the first Nobel Prize for Literature instituted in 1907 awarded? ତେବେ ଲିଟରେଚର କ୍ଷେତ୍ରରେ ପ୍ରଥମେ କାହାକୁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା 1907 ମସିହାରେ? ତ ସେ ହେଉଛନ୍ତି ବ୍ରିଟିଶ ରାଇଟର ରୁଡୟାର୍ଡ କିପଲିଂ। ତ ବ୍ରିଟିଶ ରାଇଟର ରୁଡୟାର୍ଡ କିପଲିଂକୁ ଦିଆଯାଇଥିଲା first Nobel Prize for Literature, ଯାହାକି 1907 ମସିହାରେ। Next question, where is the Dargah of Khwaja Moinuddin Chishti? ତେବେ ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି କେଉଁଠାର ଥିଲେ? ତ ସେ ହେଉଛନ୍ତି ଆଜମୀର। ତ ଆଜମୀରର ଦରଗାହ ହେଉଛନ୍ତି ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି। Next question, in which city is the Salar Jung Museum located? ତେବେ ସାଲାରଜଙ୍ଗ ମ୍ୟୁଜିୟମ୍ କେଉଁ ସିଟିରେ ରହିଛି? ତ ଏହା ରହିଛି ହାଇଦ୍ରାବାଦରେ। ତ ହାଇଦ୍ରାବାଦରେ ରହିଛି ସାଲାରଜଙ୍ଗ museum. Next question, after which war did Emperor Ashoka convert to Buddhism? ତ କେଉଁ ଯୁଦ୍ଧ ପରେ ଅଶୋକ ସମ୍ରାଟ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ତ କଳିଙ୍ଗ ଯୁଦ୍ଧ ପରେ। ତ କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ ଏହି କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? 261 ବିସିରେ। Next question, which is the longest river in the world? ତେବେ ୱାର୍ଲଡର ଲଙ୍ଗେଷ୍ଟ ରିଭର କେଉଁଟା? ତ ଏହା ହେଉଛି ନୀଲ ରିଭର। ତ ୱାର୍ଲଡର ଲଙ୍ଗେଷ୍ଟ ରିଭର ହେଉଛି ନୀଲ river. Next question, which mineral controls the heart beat? ତେବେ ହାର୍ଟ ବିଟ୍କୁ କେଉଁ ମିନେରାଲ୍ସ କଣ୍ଟ୍ରୋଲ କରିଥାଏ? ତ ସେଇଟା ହେଉଛି ପୋଟାସିୟମ୍। ତେବେ ପୋଟାସିୟମ୍ କଣ୍ଟ୍ରୋଲ କରିଥାଏ ହାର୍ଟ ବିଟ୍କୁ। Next question, from which plant is the medicine for malaria quinine obtained? ତେବେ କେଉଁ ଗଛରୁ କୁଇନାଇନ୍ ମିଳିଥାଏ? ଆଉ ଏହା ହେଉଛି ମ୍ୟାଲେରିଆ ରୋଗର ମେଡ଼ିସିନ। ତ ମ୍ୟାଲେରିଆ ରୋଗର ମେଡ଼ିସିନ ହେଉଛି କୁଇନାଇନ୍ ଏବଂ ଏହା କେଉଁ ଗଛରୁ ମିଳିଥାଏ? ତ ଏହା ମିଳିଥାଏ ସିଙ୍କୋନା ଗଛରୁ। ତ ଅପସନ୍ ସି ହୋଇଯିବ ଏଠାରେ correct answer. A digital watch has Which computer in it? ତ ଗୋଟେ ଡିଜିଟାଲ ୱାଚ୍ରେ କେଉଁ କମ୍ପ୍ୟୁଟର ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଏମ୍ବେଡେଡ୍ କମ୍ପ୍ୟୁଟର। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଗୋଟେ ଡିଜିଟାଲ ୱାଚ୍ରେ କେଉଁ କମ୍ପ୍ୟୁଟର ରହିଥାଏ? Embedded computer. Next question, which of the following is not a hardware? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ହାର୍ଡ଼ୱେର୍ ନୁହେଁ? ତ ଦେଖନ୍ତୁ, କିବୋର୍ଡ଼, ମାଉସ୍ ଏବଂ ମନିଟର ଏସବୁକୁ ଆମେ ଛୁଇଁ ପାରୁଥାଉ, ତେଣୁ ଏହା ହେଉଛି ଗୋଟେ ଗୋଟେ ହାର୍ଡ଼ୱେର୍। କିନ୍ତୁ MP3 file, ତ ଏହାକୁ ଆମେ ଟଚ୍ କରିପାରିବା ନାହିଁ, ତେଣୁ ଏହା ହେଉଛି ସଫ୍ଟୱେର୍। ତ ଏହା ଗୋଟେ ହାର୍ଡ଼ୱେର୍ ନୁହେଁ। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ତ ଦେଖନ୍ତୁ କେଉଁଟା hardware, hardware components of computer. ତ mouse, keyboard, monitor, CPU, motherboard, RAM, ତ ଏସବୁ ହେଉଛି ଗୋଟେ ଗୋଟେ hardware. Next question, Intel Pentium is a dash. ତ ଇଣ୍ଟେଲ୍ ପେଣ୍ଟିୟମ୍ ଗୋଟେ କ'ଣ? ତ ଏହା ହେଉଛି ଗୋଟେ ପ୍ରୋସେସର। ତ ଇଣ୍ଟେଲ୍ ପ୍ଲେଟିୟମ୍ ହେଉଛି ଗୋଟେ, ସରି, ପ୍ଲେଟିୟମ୍ ନୁହେଁ, ପେଣ୍ଟିୟମ୍। ତ ଇଣ୍ଟେଲ୍ ପେଣ୍ଟିୟମ୍ ହେଉଛି ଗୋଟେ processor. Next question, what type of devices are computer speakers or headphone? ତ କମ୍ପ୍ୟୁଟର ସ୍ପିକର ବା ହେଡ଼ଫୋନ୍, ତ ଏହା କି ପ୍ରକାର ଡିଭାଇସ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଆଉଟପୁଟ୍ ଡିଭାଇସ୍। ତ ହେଡ଼ଫୋନ୍ ଆଉ ସ୍ପିକର, ତ ଏସବୁ ହେଉଛି ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଦେଖନ୍ତୁ କେତୋଟି ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। ତ printer, monitor, headphone, sound card, speaker, screen projector, GPS location, plotter ଏବଂ ଭିଡ଼ିଓ କାର୍ଡ଼। ତ ଏସବୁ ହେଉଛି ଗୋଟେ ଗୋଟେ output device. Next question, a joystick primarily used for dash. ତ ଜୟଷ୍ଟିକ୍ କ'ଣ ପାଇଁ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି କମ୍ପ୍ୟୁଟର ଗେମିଂ। ତ କମ୍ପ୍ୟୁଟର ଗେମିଂ ପାଇଁ ଜୟଷ୍ଟିକ୍ର ୟୁଜ୍ କରାଯାଇଥାଏ। Next question, what is the acronym for microprocessor, also called brain of computer? ତ ମାଇକ୍ରୋପ୍ରୋସେସରକୁ କ'ଣ କୁହାଯାଇଥାଏ? Brain of computer. ତ ଏହା ସହିତ ଆଉ କ'ଣ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ମାଇକ୍ରୋଚିପ୍। ତ ମାଇକ୍ରୋପ୍ରୋସେସରର ଏକ୍ରୋନିମ୍ ହେଉଛି ମାଇକ୍ରୋଚିପ୍। ଆଉ ଏ ମାଇକ୍ରୋପ୍ରୋସେସରକୁ କ'ଣ କୁହାଯାଇଥାଏ? Brain of computer. Next question, a computer works on which number system? ତ କମ୍ପ୍ୟୁଟର କେଉଁ ନମ୍ବର ସିଷ୍ଟମରେ ୱାର୍କ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ବାଇନେରୀ। ତ କମ୍ପ୍ୟୁଟର ବାଇନେରୀ ନମ୍ବର ସିଷ୍ଟମରେ କାର୍ଯ୍ୟ କରିଥାଏ ଏବଂ ଏହା ହେଉଛି 1 ଏବଂ 0। ତ ଏ ଦୁଇଟି ନମ୍ବର ହିଁ ୟୁଜ୍ ହୋଇଥାଏ। Next question, the dash may also be called the screen or monitor. ତ କାହାକୁ କୁହାଯାଇଥାଏ ସ୍କ୍ରିନ୍ ବା ମନିଟର? ତ ଏହା ହେଉଛି ଡିସପ୍ଲେ। ତ ଡିସପ୍ଲେକୁ କୁହାଯାଇଥାଏ ସ୍କ୍ରିନ୍ ବା monitor. Next question, first store program computer was dash. ତେବେ ଫାର୍ଷ୍ଟ ଷ୍ଟୋର ପ୍ରୋଗ୍ରାମ କମ୍ପ୍ୟୁଟର କେଉଁଟା? ତ ଏହା ହେଉଛି ଏଟ୍ସେକ୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏଟ୍ସେକ୍ ହେଉଛି ଫାର୍ଷ୍ଟ ଷ୍ଟୋର ପ୍ରୋଗ୍ରାମ କମ୍ପ୍ୟୁଟର। ତ ଏହାର ଫୁଲ୍ ଫର୍ମଟି ହେଉଛି Electronic Delay Storage Automatic Computer ବା କାଲକୁଲେଟର। ତ ଏଟ୍ସେକ୍ର ଫୁଲ୍ ଫର୍ମଟି ହେଉଛି Electronic Delay Storage Automatic Computer. ତ କାଲକୁଲେଟର ମଧ୍ୟ ହୋଇପାରିବ। Next question, first computer company was dash. ତ ଫାର୍ଷ୍ଟ କମ୍ପ୍ୟୁଟର କମ୍ପାନୀ କେଉଁଟା? ତ ଏହା ହେଉଛି Electronics Control Company, ECC. ତ ଫାର୍ଷ୍ଟ କମ୍ପ୍ୟୁଟର କମ୍ପାନୀ ହେଉଛି Electronics Control Company. Honesty is the best policy. Identify the type of noun. ତ ଏଠାରେ ନାଉନ୍ କେଉଁଟା? ତ ନାଉନ୍ ହେଉଛି ଅନେଷ୍ଟି। ତ ଆମେ ନାଉନ୍କୁ କିପରି ଆଇଡେଣ୍ଟିଫାଏ କରିବା? ତ what, ହୁ କିମ୍ବା ହୁମ୍ କୋଶ୍ଚିନ୍ ଦ୍ୱାରା ଆମେ ଏହାକୁ ଆଇଡେଣ୍ଟିଫାଏ କରିପାରିବା। ତ ଏଠାରେ "What is the best policy?" ତ ଏଠାରେ ନାଉନ୍ ହୋଇଯିବ ଅନେଷ୍ଟି। ତ ଏହା କି ପ୍ରକାର ନାଉନ୍ ଅଟେ? ତ ଅନେଷ୍ଟି, ତ ଏହାକୁ ଆମେ ଦେଖିପାରିବା ନାହିଁ, କିନ୍ତୁ ଏହାକୁ ଆମେ ଫିଲ୍ କରିଥାଉ। ତ ଯାହାକୁ ଆମେ ଫିଲ୍ କରିଥାଉ, ତାହା ହେଉଛି ଅବଷ୍ଟ୍ରାକ୍ଟ ନାଉନ୍। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ଏଠାରେ ନାଉନ୍ ହେଉଛି abstract noun. Next question, what is the noun in the sentence? ତ ଏହି ବାକ୍ୟରେ କେଉଁଟା ହେଉଛି noun? It will take all of your energy and will to be able to walk again. ତ ଏଠାରେ ନାଉନ୍ କେଉଁଟା? ତ ଦେଖନ୍ତୁ, ଏଠାରେ ସବଜେକ୍ଟ ହେଉଛି ଇଟ୍, ତାପରେ ଟେକ୍ ହେଉଛି ଭର୍ବ, ଆଉ ଏଇଟା ହେଉଛି ଅବଜେକ୍ଟ। କିନ୍ତୁ ଅପସନ୍ରେ କେଉଁଟା ଦେଇଛି? ଟେକ୍ ଦେଇଛି, ତ ଏହା ହେବ ନାହିଁ। ତାପରେ ଅଲ୍ ମଧ୍ୟ ହେବ ନାହିଁ, ୟୋର୍ ମଧ୍ୟ ହେବ ନାହିଁ। ତ ନାଉନ୍ ହୋଇଯିବ ଏନର୍ଜି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ତ ଏନର୍ଜି ହେଉଛି ଏଠାରେ noun. It will take all your energy. ତ ଏଠାରେ ଆମେ ସେ କୋଶ୍ଚିନ୍ ପଚାରିକି ମଧ୍ୟ ନାଉନ୍କୁ ଆଇଡେଣ୍ଟିଫାଏ କରିପାରିବା। ଦେଖନ୍ତୁ, it will take all of your what? ତ what ଜାଗାରେ ହୋଇଯିବ ଏନର୍ଜି। ତେଣୁ ଏଠାରେ ନାଉନ୍ ହେଉଛି energy. Next question, a flock of birds, a gaggles of geese, a murder of crows, a dash of wolves. ତ ଏଠାରେ ଯେପରି ବାର୍ଡ଼ ସହିତ ଏ ଫ୍ଲକ୍ ଅଫ୍ ଲାଗିଲା, ଗିଜ୍ ସହିତ ଏ ଗେଗଲ୍ସ ଅଫ୍ ଲାଗିଲା, ତ କ୍ରୋଜ୍ ସହିତ ଏ ମର୍ଡର ଅଫ୍ ଲାଗିଲା, ତ ସେହିପରି ଓଲ୍ଫ ସହିତ କ'ଣ ଲାଗିବ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ହୋଷ୍ଟ। ତ ହୋଷ୍ଟ କାହା ସହିତ ଲାଗିଥାଏ? ହୋଷ୍ଟ ଅଫ୍ ସ୍ପେରୋ ହୋଇଥାଏ, ହୋଷ୍ଟ ଅଫ୍ ସ୍ପେରୋ। ତ ଏହା ହେବ ନାହିଁ। ତାପରେ ସ୍କୁଲ, ତ ସ୍କୁଲ ଅଫ୍ ଫିସ୍ ହୋଇଥାଏ, ତ ଫିସ୍ ସହିତ ସ୍କୁଲ ଲାଗିଥାଏ। ତାପରେ ସିରେ ଦେଇଛି କନଭୋ, ତ convoy of vehicle, convoy of vehicle ହୋଇଥାଏ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option D, pack of wolves. ତ ପେକ୍ ଅଫ୍ ଓଲ୍ଫସ୍ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ କରେକ୍ଟ ଆନ୍ସର୍ଟି ହେଉଛି option D, pack. Next question, spot the word below that has no plural form in English. ତ ଏଠାରେ ଡେଟମ୍, ସିଲାବସ୍, ଷ୍ଟେଡ଼ିଆ ଏବଂ ହୋମୱାର୍କ। ତ ଏଇ ଚାରୋଟି ୱାର୍ଡ଼ ମଧ୍ୟରୁ କେଉଁ ୱାର୍ଡ଼ର ପ୍ଲୁରାଲ୍ ଫର୍ମ ନାହିଁ? ତ ଦେଖନ୍ତୁ, ଡେଟମ୍, ତ ଡେଟମ୍ର ପ୍ଲୁରାଲ୍ ଫର୍ମ ହେଉଛି ଡାଟା। ତାପରେ ସିଲାବସ୍, ସିଲାବସ୍ର ପ୍ଲୁରାଲ୍ ଫର୍ମ ହେଉଛି ସିଲାବି। ତାପରେ ନେକ୍ସଟ ରହିଛି ଷ୍ଟେଡ଼ିଆ, ତ ଷ୍ଟାଡ଼ିଆ ପ୍ଲୁରାଲ୍ ଫର୍ମରେ ହିଁ ରହିଛି, ତ ଏହାର ସିଙ୍ଗୁଲାର ଫର୍ମ ହେଉଛି ଷ୍ଟାଡ଼ିୟମ୍। ତ ଷ୍ଟାଡ଼ିୟମ୍ର ପ୍ଲୁରାଲ୍ ହେଉଛି ଷ୍ଟେଡ଼ିଆ। ତ ଏ ତିନୋଟି ୱାର୍ଡ଼ର ପ୍ଲୁରାଲ୍ ଫର୍ମ ରହିଛି, କିନ୍ତୁ ହୋମୱାର୍କ, ତ ଏହାର ପ୍ଲୁରାଲ୍ ଫର୍ମ ନାହିଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option D. ତ ଚାଲନ୍ତୁ ଦେଖିବା ୱାର୍ଡ଼ର ପ୍ଲୁରାଲ୍ ଫର୍ମ। ତ କମାଣ୍ଡର ଇନ୍ ଚିଫ୍ର ପ୍ଲୁରାଲ୍ ହୋଇଯିବ କମାଣ୍ଡର୍ସ ଇନ୍ ଚିଫ୍। ତ କମାଣ୍ଡର ଇନ୍ ଚିଫ୍ ହେଉଛି ଗୋଟେ କମ୍ପାଉଣ୍ଡ ନାଉନ୍। ତ ଏଠାରେ ଯେଉଁଟା ମେନ୍ ୱାର୍ଡ଼ ରହିଛି, ତ ସେଥିରେ ଏସ୍ ଲାଗିକି ପ୍ଲୁରାଲ୍ ହୋଇଥାଏ। ତ ଏଠାରେ ମେନ୍ ୱାର୍ଡ଼ ହେଉଛି କମାଣ୍ଡର। ତ ଏହାକୁ ପ୍ଲୁରାଲ୍ କଲେ ଆମେ କମାଣ୍ଡରରେ ଏସ୍ ଲଗାଇବା। ତ ଏହାର ପ୍ଲୁରାଲ୍ ଫର୍ମଟି ହୋଇଯିବ କମାଣ୍ଡର୍ସ ଇନ୍ ଚିଫ୍। ତାପରେ ମେଜର ଜେନେରାଲ, ତ ଏହାର ପ୍ଲୁରାଲ୍ ଫର୍ମ ହେଉଛି ମେଜର ଜେନେରାଲ୍ସ। ଅଟର୍ନି ଜେନେରାଲର ପ୍ଲୁରାଲ୍ ଫର୍ମ ହେଉଛି ଅଟର୍ନିଜ୍ ଜେନେରାଲ। ତାପରେ ମେଡ୍ ସର୍ଭେଣ୍ଟ, ମେଡ୍ ସର୍ଭେଣ୍ଟର ପ୍ଲୁରାଲ୍ ଫର୍ମ ହେଉଛି ମେଡ୍ ସର୍ଭେଣ୍ଟସ୍।
ଲୁକର ଅନ୍ର ପ୍ଲୁରାଲ୍ ଫର୍ମ ହେଉଛି ଲୁକର୍ସ ଅନ୍। ପେସର ବାୟର ପ୍ଲୁରାଲ୍ ଫର୍ମ ହେଉଛି ପେସର୍ସ ବାୟ। ମଦର ଇନ୍ ଲର ପ୍ଲୁରାଲ୍ ଫର୍ମ ହୋଇଯିବ ମଦର୍ସ ଇନ୍ ଲ। ମେନ୍ ସର୍ଭେଣ୍ଟର ପ୍ଲୁରାଲ୍ ଫର୍ମ ହୋଇଯିବ ମେନ୍ ସର୍ଭେଣ୍ଟସ୍। ଏମ୍ଏର ପ୍ଲୁରାଲ୍ ଫର୍ମ ଏମ୍ଏଜ୍। ମାଉସ୍ର ପ୍ଲୁରାଲ୍ ଫର୍ମ ମାଇସ୍। ଅକ୍ସର ପ୍ଲୁରାଲ୍ ଫର୍ମ ଅକ୍ସେନ୍। ଡେଟମ୍ର ପ୍ଲୁରାଲ୍ ଫର୍ମ ଡାଟା। ତାପରେ ମିଡ଼ିୟମ୍, ମିଡ଼ିୟମ୍ର ପ୍ଲୁରାଲ୍ ଫର୍ମ ହେଉଛି ମିଡ଼ିଆ। ଫରମ୍ର ପ୍ଲୁରାଲ୍ ଫର୍ମ ଫରମ୍ସ ବା ଫୋରା। ଷ୍ଟେଡ଼ିୟମ୍ର ପ୍ଲୁରାଲ୍ ଫର୍ମ ଷ୍ଟେଡ଼ିଆ। କ୍ରିଟେରିୟନର ପ୍ଲୁରାଲ୍ ଫର୍ମ କ୍ରାଇଟେରିଆ। ଫେନୋମେନନ୍ର ପ୍ଲୁରାଲ୍ ଫର୍ମ ଫେନୋମେନା। ଫର୍ମୁଲାର ପ୍ଲୁରାଲ୍ ଫର୍ମ ଫର୍ମୁଲା ଆଉ ଫର୍ମୁଲାଜ୍ ମଧ୍ୟ ହୋଇଥାଏ। ତାପରେ ଓଏସିସ୍ର ପ୍ଲୁରାଲ୍ ଫର୍ମ ଓଏସେସ୍। ଲକନାର ପ୍ଲୁରାଲ୍ ଫର୍ମ ଲକୁନା। ଇରେଟମ୍ର ପ୍ଲୁରାଲ୍ ଫର୍ମ ହେଉଛି ଇରେଟା। ମେମୋରେଣ୍ଡମ୍ର ପ୍ଲୁରାଲ୍ ଫର୍ମ ମେମୋରେଣ୍ଡା। ଆଲୁମନାସର ପ୍ଲୁରାଲ୍ ଫର୍ମ ଆଲୁମନି। ସିଲାବସ୍ର plural form syllabi. Next question, find out the nouns in the following sentence. Recently I visited Darjeeling and found the scenery to be breathtaking. ତ ଏଠାରେ କେଉଁ କେଉଁଟା ନାଉନ୍? ତ recently I visited what? ତ ଦାର୍ଜିଲିଂ, ତ ଏହା ହେଉଛି ଗୋଟେ noun. And found what to be breathtaking, ଆଉ ଗୋଟେ ନାଉନ୍ ହୋଇଯିବ ସିନେରୀ। ତ ଏଠାରେ ନାଉନ୍ ହେଉଛି ଦାର୍ଜିଲିଂ ଏବଂ ସିନେରୀ। ତେବେ ଦାର୍ଜିଲିଂ କେଉଁ ନାଉନ୍ ଆଉ ସିନେରୀ କେଉଁ ନାଉନ୍, ତ ଆମେ ଏହାକୁ ଫାଇଣ୍ଡ ଆଉଟ୍ କରିବା। ତ ଦେଖନ୍ତୁ, ଦାର୍ଜିଲିଂ ହେଉଛି ଗୋଟେ ପ୍ଲେସ୍ର ପ୍ରପର୍ ନେମ୍, ତ ଏହା ହୋଇଯିବ ଗୋଟେ ପ୍ରପର୍ ନାଉନ୍। ଆଉ ଏଠାରେ ସିନେରୀ ହେଉଛି ଗୋଟେ ଅବଷ୍ଟ୍ରାକ୍ଟ ନାଉନ୍। ତ ଦାର୍ଜିଲିଂ ହେଉଛି ପ୍ରପର୍ ନାଉନ୍ ଏବଂ ସିନେରୀ ହେଉଛି ଅବଷ୍ଟ୍ରାକ୍ଟ ନାଉନ୍। ତ ପ୍ରପର୍ ନାଉନ୍ ଆଉ ଅବଷ୍ଟ୍ରାକ୍ଟ ନାଉନ୍ ରହିଛି ଅପସନ୍ ବିରେ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option B. Next question, complete the sentence by choosing the most appropriate option from the given option. Dash cultural diversity attracts tourists from all over the world. ତ କାହାର କଲଚରାଲ ଡାଇଭର୍ସିଟି ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରୁଛି? ତ ଏଠାରେ କ'ଣ ହେବ? ଇଣ୍ଡିଆଜ୍ ହେବ ନା ଇଣ୍ଡିଆ? ତ ଏଠାରେ ଇଣ୍ଡିଆର କଲଚରାଲ ଡାଇଭର୍ସିଟି ହେବ। ତ କରେକ୍ଟ ଆନ୍ସର୍ଟି କ'ଣ ହୋଇଯିବ? ଇଣ୍ଡିଆଜ୍। ତ ଇଣ୍ଡିଆଜ୍ ମାନେ ହେଉଛି ଇଣ୍ଡିଆର ବା ଭାରତର, କିନ୍ତୁ ଇଣ୍ଡିଆ ମାନେ ହେଉଯିବ ଭାରତ, ତ ଏହା ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ India's. India's cultural diversity attracts tourist from all over the world. ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, identify the wrong collective noun. ତ ଏଠାରେ କେଉଁଟା ରଙ୍ଗ କଲେକ୍ଟିଭ୍ ନାଉନ୍ ଅଟେ? ତ ଦେଖନ୍ତୁ, ଆର୍ମି, ଏହା ତ ଠିକ୍ ରହିଛି। ତାପରେ ସିପ୍ସ, ତ ସିପ୍ସ ହୋଇନଥାଏ, ଏହା ସିପ୍ ହୋଇଥାଏ। ତ ସିପ୍ର ବୋଥ୍ ପ୍ଲୁରାଲ୍ ଏବଂ ସିଙ୍ଗୁଲାର ସେମ୍ ହୋଇଥାଏ। ତ ସେହିପରି ଡିଅର୍ ହୋଇଥାଏ, ଡିଅର୍ସ ହୋଇନଥାଏ। ତ ସେହିପରି ସିପ୍ ହୋଇଯିବ ଏଠାରେ କରେକ୍ଟ। ତ ଏଠାରେ ସିପ୍ସ ଦେଇଛି, ତେଣୁ ଏହା ହେଉଛି ଇନକରେକ୍ଟ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ଡି, ଯାହାକି ରଙ୍ଗ ରହିଛି। କିନ୍ତୁ ସିଜର୍ସ ତ ଏହା ଠିକ୍ ରହିଛି, ଡଟର୍ସ ଇନ୍ ଲ ମଧ୍ୟ ଠିକ୍ ରହିଛି। Next question, correct the following sentence. ତ ଏଠାରେ କେଉଁଟା ହେଉଛି କରେକ୍ଟ ସେଣ୍ଟେନ୍ସ? ଦେଖନ୍ତୁ, yours faithfully, your faithfully, yours faithfully ଆଉ ୟୋର୍ସ ଫେଥଫୁଲି। ତ ଏଠାରେ କରେକ୍ଟ ଅପସନ୍ଟି ହୋଇଛି ଅପସନ୍ ସି, ୟୋର୍ସ ଫେଥଫୁଲି। ତ ଏଠାରେ ଏପୋଷ୍ଟ୍ରୋଫି ଏସ୍ ଲାଗିନଥାଏ, ତ ୟୋର୍ସ ଫେଥଫୁଲି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହା ଆମେ ଆପ୍ଲିକେସନ୍ ଲେଖିଲା ବେଳେ ଏହା ଲେଖିଥାଉ। Next question, spot the wrong noun. ତ ଏଠାରେ କେଉଁଟା ଅଲଗା ରହିଛି? ତ ଦେଖନ୍ତୁ, ଆନାଲ୍ସ, ସରାଉଣ୍ଡିଙ୍ଗସ୍, ମିସଚିଫ୍ ଓ କ୍ରେଡେଣ୍ଟିଆଲ୍ସ।
ତ ଏଠାରେ ଆନାଲ୍ସ, ସରାଉଣ୍ଡିଙ୍ଗସ୍ ଏବଂ କ୍ରିଡେଣ୍ଟିଆଲ୍ସ, ତ ଏହା ସବୁବେଳେ ପ୍ଲୁରାଲ୍ ଫର୍ମରେ ୟୁଜ୍ ହୋଇଥାଏ ଏବଂ ଏହା ସହିତ ପ୍ଲୁରାଲ୍ ହେଲ୍ପିଂ ଭାର୍ବ ମଧ୍ୟ ୟୁଜ୍ ହୋଇଥାଏ। କିନ୍ତୁ ମିସଚିଫ୍, ତ ଏହା ସବୁବେଳେ ସିଙ୍ଗୁଲାର ଭାବରେ ୟୁଜ୍ ହୋଇଥାଏ ଏବଂ ଏଠାରେ ଏସ୍ ଇଏସ୍ ଲାଗିନଥାଏ ଆଉ ଏହା ସହିତ ସବୁବେଳେ ସିଙ୍ଗୁଲାର ହେଲ୍ପିଂ ଭାର୍ବର ୟୁଜ୍ ହୋଇଥାଏ। ତେଣୁ ଏଠାରେ କେଉଁଟା ଅଲଗା ରହିଛି? ମିସଚିଫ୍। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ଦେଖନ୍ତୁ, କେତେକ ନାଉନ୍ ଯାହାକି ସିଙ୍ଗୁଲାର ଭାବରେ ୟୁଜ୍ ହୋଇଥାଏ ଏବଂ ଏହା ସହିତ ସିଙ୍ଗୁଲାର ହେଲ୍ପିଂ ଭାର୍ବ ମଧ୍ୟ ୟୁଜ୍ ହୋଇଥାଏ, ତ ଏଥିରେ ଏସ୍ ଇଏସ୍ ଲାଗେ ନାହିଁ। ତ ସେଗୁଡ଼ିକ ହେଉଛି scenery, advice, information, machinery, stationery, furniture, abuse, vacation, money, evidence, employment, food, fuel, baggage, luggage, fuel, news, mischief, poetry, business, economics, physics, mathematics, classic, ethics, athletics, innings। ତ ଏସବୁ ସବୁବେଳେ ସିଙ୍ଗୁଲାର ଭାବରେ ୟୁଜ୍ ହୋଇଥାଏ ଏବଂ ଏହା ସହିତ ସିଙ୍ଗୁଲାର ହେଲ୍ପିଂ ଭର୍ବର ୟୁଜ୍ ହୋଇଥାଏ। ତ ଦେଖନ୍ତୁ example, the scenery of Kashmir are worth seeing। ତ ଏଠାରେ ଆର୍ ଲାଗିବ ନାହିଁ, ତ ଏ ସିନେରୀ ସହିତ singular helping verb use is ଲାଗିବ। The scenery of Kashmir is worth seeing। ତ ସେହିପରି he has received no information so far। ତ ଇନଫର୍ମେସନ୍ର ପ୍ଲୁରାଲ୍ ହୋଇନଥାଏ, ତ ଏଠାରେ ଇନଫର୍ମେସନ୍ ହେବ। ତ ଇନଫର୍ମେସନ୍ ସହିତ ଏସ୍ ଇଏସ୍ ଲାଗେ ନାହିଁ। ତ ଏ ୱାର୍ଡ଼ ଗୁଡ଼ିକ ଆପଣମାନେ ମନେ ରଖିନେବେ। ତାପରେ ଦେଖନ୍ତୁ, କେତେକ ନାଉନ୍ ରହିଛି ଯାହାକି ପ୍ଲୁରାଲ୍ ଭାବରେ ୟୁଜ୍ ହୋଇଥାଏ ଆଉ ପ୍ଲୁରାଲ୍ ଫର୍ମରେ ୟୁଜ୍ ହୋଇଥାଏ ଏବଂ ଏହା ସହିତ ପ୍ଲୁରାଲ୍ ହେଲ୍ପିଂ ଭର୍ବ ମଧ୍ୟ ୟୁଜ୍ ହୋଇଥାଏ। ତ ସେଗୁଡ଼ିକ ଦେଖନ୍ତୁ, ଟ୍ରାଉଜର୍ସ, ବ୍ରିଜ୍, ଜିନ୍ସ। ତାପରେ କେତେକ ଇନଷ୍ଟ୍ରୁମେଣ୍ଟ ଯାହାକି ସିଜର୍ସ, ସ୍ପେକ୍ଟାକଲ୍ସ, ସ୍କେଲ୍ସ, ସେୟାର୍ସ। ତ ଏହାର ଆଇଡେଣ୍ଟିକାଲ୍ ପାର୍ଟ ରହିଛି ଏବଂ ଏହା ସହିତ ପ୍ଲୁରାଲ୍ ହେଲ୍ପିଂ ଭର୍ବର ୟୁଜ୍ ହୋଇଥାଏ। ତାପରେ alms, thanks, proceeds, rich, contents, credentials, orders, refreshments, requirement, customs, rations, achieves, annals, ashes, arrest, assets, stairs, spirits, statistics, quarters, earnings, manners, outskirts, savings, auspice, surroundings। ତ ଏସବୁ ସବୁବେଳେ ପ୍ଲୁରାଲ୍ ଫର୍ମରେ ୟୁଜ୍ ହୋଇଥାଏ ଏବଂ ଏହା ସହିତ ପ୍ଲୁରାଲ୍ ହେଲ୍ପିଂ ଭର୍ବର ୟୁଜ୍ ହୋଇଥାଏ। Next question, what is the noun in the sentence? ତ ଏଇ ସେଣ୍ଟେନ୍ସରେ ନାଉନ୍ କେଉଁଟା? He gave me many pieces of information. ତ he gave me what? ତ many pieces of information. ତ ଏଠାରେ ନାଉନ୍ ହେଉଛି ଇନଫର୍ମେସନ୍ ଆଉ ଏହା ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତ ସେଥିପାଇଁ ଏଠାରେ ପିସେସ୍ ଅଫ୍ର ୟୁଜ୍ ହୋଇଛି। ତ ଏଠାରେ ନାଉନ୍ କେଉଁଟା? ଇନଫର୍ମେସନ୍। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ।